ପାଠ ପଢ଼ିଛି, 15 ବର୍ଷ ବୟସରୁ ବି ଖଟିଛି। ଘରର ପରିସ୍ଥିତି, ଘରର ପ୍ରୋବ୍ଲେମକୁ ନେଇକି 15 ବର୍ଷ ବୟସରୁ ବି ଖଟିଛି ବାହାରେ। ଯେଉଁ ବୟସରେ ପିଲାମାନେ ପାଠ ପଢ଼ନ୍ତି, ନିଜ ଖୁସିଟାକୁ ଦେଖନ୍ତି, ମୁଁ ସେ ବୟସରେ 70 କିଲୋ 80 କିଲୋ ଲୁହା ପାଇପ୍ କାନ୍ଧେଇ କାନ୍ଧେଇ ଖରାରେ ତରାରେ, ମାନେ 10 ତାଲା 15 ତାଲା ଉପରୁ ସେମିତି ଚଢ଼ିକି ଯାଉଥିବି। ବହୁତ କଷ୍ଟ ପାଇଛି। ଆଉ ଭଗବାନ କରନ୍ତୁ, ମୋତେ ଯେଉଁ କଷ୍ଟଟା ମିଳିଛି ବାବା ଡେଥ୍ କରିକି, ସେ କଷ୍ଟଟା ଭଗବାନ ଆଉ କାହାକୁ ନଦିଅନ୍ତୁ। ମାନେ ଏଠି ଭୁବନେଶ୍ୱରରେ ଯେତେବେଳେ ଭଡ଼ା ନେଇକି ରହୁଥିଲୁ, 5 ଟଙ୍କିଆ ବିସ୍କୁଟଟେ ବି ଖାଇବା ପାଇଁ ମୋ ବୋଉ ପାଖରେ ସେତେବେଳେ 5 ଟଙ୍କା ନଥାଏ। ଇଏ ମୋ ଘର ଚଳେଇଛି। ଇଏ ଆଗରୁ ଜବ୍ କରୁଥିଲା ହଷ୍ଟେଲରେ।
ଇଏ ଆପଣ ଘର ଚଳେଇଛନ୍ତି?
6 ମାସ ଚଳେଇଛି।
ନିଜ ଖର୍ଚ୍ଚ ମୁଁ କେବେ ରଖିନି କି କେବେ ମୁଁ ମାନେ ନିଜ ଘରକୁ ବି କେବେ ମୁଁ ଟଙ୍କାଟା ଦେଇନି ନା। ସବୁବେଳେ ମାନେ ଆକାଉଣ୍ଟରେ ଥିବ। ତାଙ୍କର ଯେତେବେଳେ ସୁବିଧା ଅସୁବିଧା ହେବ, ମୁଁ ଜାଣିଛି ତାଙ୍କର ସୁବିଧା ଅସୁବିଧା କ'ଣ ହେବ, ସେଥିଲାଗି ଇଏ ମନା କରୁଥିଲେ ବି ଦେବି। ତାର ମୋ ବାବା ତ ମଲେ ଅଷ୍ଟମ କ୍ଲାସ୍ରେ ମୁଁ ପଢ଼ୁଥିଲି। ଯେତେବେଳେ 10th କ୍ଲାସ୍ରେ ପଢ଼ୁଥିଲି, 10th class ପଢ଼ୁଥିଲି, ସେତେବେଳେ ଦାଦା ବି ଚାଲିଗଲେ। ସେମିତି ଆମ ଘରେ କେହି ବି ମୁଁ ରହୁନାହାନ୍ତି। ମୁଁ ରହି କହିବାକୁ ଗଲେ ମୋ ଭାଇ।
ମୁଁ ତ ମ୍ୟାମ୍ ବହୁତ ଥର କହିଛି। ମୁଁ ଯେତେବେଳେ ଫାଷ୍ଟ ଭିଡ଼ିଓଟା ଭାଇରାଲ୍ ଯାଇଥିଲା ଇନଷ୍ଟାରେ, ମୁଁ ସେବେଠାରୁ କହିଥିଲି, ନାଇଁ, ଭିଡ଼ିଓ ବନ୍ଦ କରିଦେବା, ସମସ୍ତେ ଦେଖିଦେବେ, ଭିଡ଼ିଓ ବନ୍ଦ କରିଦେବା, ପୁଣି ଅସୁବିଧା ହେବ, ତୋ ଭାଇକି କିଏ କ'ଣ କହିବ, ତୋ ଭାଇ ହିଟ୍ ମାଇଣ୍ଡ ଲୋକ, ସିଏ ଭାଇ କୁଆଡ଼ୁ କ'ଣ ଇଏ କରି
କୁହନ୍ତି କି ମୁଁ ଆହୁରି ଝଡ଼ିବି। ମୁଁ କହିଲି, ନା, ତମେ ଯେମିତି ଖାଉଛ ପିଉଛ ସେମିତି ରୁହ। ମୁଁ ତାଙ୍କୁ ବି ପଚାର, ମାନେ ମୁଁ ତାଙ୍କୁ ଆଗରୁ ବି କହିଛି, ଏବେକୁ ସେ ଝଡ଼ି ଝଡ଼ିକି ମାନେ ଇଏ ହେଉଛନ୍ତି। ହଁ, ମୁଁ ନହେଲେ ତାଙ୍କୁ କୁହେ ତମେ ଝଡ଼ନି।
ଆଚ୍ଛା, ଘର ଲୋକ ଯଦି ରାଜି ନ ହେଇଥାନ୍ତେ, କ'ଣ କରିଥାନ୍ତେ ଆପଣ?
ଘର ଲୋକ ରାଜି ହେଇଥାନ୍ତେ।
ଯଦି ରାଜି ହେଇନଥାନ୍ତେ, କ'ଣ କରିଥାନ୍ତେ?
କ'ଣ କରିଥାନ୍ତି? ଆସିଥାନ୍ତି ହାରି।
କେମିତି, ଲୁଚିକି? ହଁ, ଲୁଚିକି ପଳେଇ ଆସିଥାନ୍ତ? ତମେ ଘରେ ଜଣେଇଦେଲ?
ଘରେ ଇଏ ଜଣେଇଲେ।
ଆପଣଙ୍କ ଘରେ?
ହୁଁ।
ଜଣେଇଦେଲେ? ସେ କ'ଣ ବୋଲି କହିକି ଜଣେଇଲେ?
କହିଲେ କି ମୁଁ ଯେତେବେଳେ ହଷ୍ଟେଲରେ ଥିଲି ସେତିକି ବେଳେ ଜଣେଇଲେ। କହିଲେ, ମୋ ଭାଇକି ଫୋନ୍ କଲେ। ମୁଁ ତ ମୋ ଭାଇକି କହିପାରିବିନି ଡରରେ। ଇଏ ରାଗିକି, ମାନେ କେଉଁ ସକାଶେ ଆମର ଗୋଟେ ଝଗଡ଼ା ହେଲା, ଇଏ ରାଗିକି ମୋ ଭାଇକି ଫୋନ୍ କରିକି କହିଲେ, ମୁଁ ତ ମୋ ଭଉଣୀକି ଭଲ ପାଉଛି ଆଉ ମୁଁ ତା ସାଙ୍ଗ ନୁହଁ। ମୁଁ କହିଥିଲି କି ଇଏ ମୋ ସାଙ୍ଗ ବୋଲି। ସେଇଠୁ ତାପରେ ଭାଇକି ଏତିକି କହିଛି, ଭାଇ ଫୋନ୍ କାଟିଦେଲେ। ଭାଇ ଫୋନ୍ କାଟି ସାରିଲା ପରେ ତାପରେ ସେଇଠୁ ଭାଇ ରାଗିଲା ମୋ ଉପରେ, ରାଗିଲା। ତାପରେ ମୁଁ ସେଇଠୁ 2 ଘଣ୍ଟା ପରେ ଫୋନ୍ କଲି। ଫାଷ୍ଟ କଲ୍ କଲି, ଭାଇ କାଟିଦେଲା, କାଟିଦେଲା, 2 ଥର ଖଣ୍ଡେ କାଟିଦେଲା। ମୁଁ କହିଲି ଭାଇ ବୋଧେ ରାଗିଲା। ମୁଁ ସେଇଠୁ ଫୋନ୍ କରି ଆଙ୍କୁ ପାଟି କଲି। ଆଙ୍କୁ ନୁହଁ, ମୁଁ ମାନେ ମନ ଇଚ୍ଛା ଖାଲି ପାଟି କରେ। ମୁଁ ଯାହା ଆସିବ ତାହା ତୁ ତା ସବୁ କରିଦିଏ। ତାପରେ ସେଇଠୁ 2 ଘଣ୍ଟା ପରେ ଭାଇକି ଫୋନ୍ କଲି। ଭାଇ ସେଇଠୁ ଯେମିତି କଥା ହେବା କଥା କଥା ହେଲା। ତାପରେ ଇଏ ସେଇଠୁ ଭଲରେ ବୁଝେଇଲେ। ଭାଇ ସେଇଠୁ ଭାଇରେ ତାଙ୍କର ଏମିତି କଥା ହେଲେ, କହିଲେ ମାନେ ମୋ ଭାଇ ସେତିକି ଇଏ ନଥିଲେ କି ମୁଁ ଏଇଭଳି କାମ କରିବି। ତାପରେ ଏମିତି କରୁ କରୁ ଆକ୍ସେପ୍ଟ କଲେ ଆଉ।
ଆକ୍ସେପ୍ଟ କରିନେଲେ। ବାହା ହେଇଯିବ ନା?
ହଁ।
ତମେ ଛାଡ଼ିକି ଯିବନି ତ?
କିଏ?
ତମେ।
ନା, ମୁଁ ଯିବିନି।
ଯଦି ପଳେଇଲ?
କୁଆଡ଼େ ଯିବି?
ହାଁ?
କୁଆଡ଼େ ଯିବି?
କଥା ନେଇ କୁଆଡ଼େ ଗୋଟେ ଯିବ ଯଦି?
ନା।
ଯିବନି? ଆଚ୍ଛା, ଏ ଝଗଡ଼ା କରେ କିଏ ଦି ଜଣଙ୍କ ଭିତରେ ଅଧିକ?
ମୁଁ କରେ।
ମାନି ଯାଉଛ ନା? କୋଉ କଥାରେ ଝଗଡ଼ା ହୁଏ ଅଧିକ?
ସେ ଭଲରେ ମୋ ସହିତ କଥା ହେଉଥିବେ, ମୁଁ ନେଇକି କୁଆଡ଼ୁ ନେଇ କୁଆଡ଼ୁ କଥା ଏମିତି ରାଗିକି କହିଦେଇ ସେଇଠୁ ଚାଲିବ ଝଗଡ଼ା। ଛୋଟ ମୋଟ କଥାରେ ଚାଲିବ ଝଗଡ଼ା। ତାପରେ ପୁଣି ସେ ଆସିକି ବୁଝେଇବେ।
ଆଚ୍ଛା, ଇଏ ଆପଣଙ୍କ ଘର କେତେ ଡିଷ୍ଟାନ୍ସ ଦି ଜଣ ଦି ଜଣଙ୍କର ଠାରୁ?
ଏମିତି 20 କିଲୋ 30 କିଲୋମିଟର।
କେତେ କେତେ?
ଆର କିଲୋମିଟର ଅନୁମାନ ପାଇନି। ଆକ୍ଚୁଆଲି ଆପଣ କୁହନ୍ତୁ।
ନା, ଇଏ କହୁଥିଲେ ମତେ।
ଆକ୍ଚୁଆଲି ଏଉଠୁ ଆମ ଅଠରନଳା କେତେ ବାଟ? 50 ମିଟର କି 100 ମିଟର ହବ। ମୋତେ କୁହ, 1 କିଲୋମିଟର ବାଟ। ଆକ୍ଚୁଆଲି ତାର 100 ମିଟରଟା 1 କିଲୋମିଟର ବାଟ। ଆକ୍ଚୁଆଲି କୁହନ୍ତୁ, ଭାଗଲପୁରରୁ ମଇଦରପଡ଼ା କେତେ କିଲୋମିଟର ବାଟ? ଖାଲି 6-7। ତାକୁ ସେଇଟା 30, 20-30 କିଲୋମିଟର ବାଟ।
ଆଚ୍ଛା, ଆପଣ ଦି ଜଣ ଏବେ କରୁଛନ୍ତି କ'ଣ?
ଆମ ଘରଠୁ ହଷ୍ଟେଲଟା ପୁରା 8 କିଲୋମିଟର କି 12 କିଲୋମିଟର।
ବୁଝିଗଲି ଏବେ।
ଆଉ ତାଙ୍କ ଘର ଯାଇକି ଅଳ୍ପ ବାଟ। ନା ନା, ଅଳ୍ପ ନାହିଁ, ତାଙ୍କ ଘର ବେଶୀ ବାଟ ହଷ୍ଟେଲଠୁ। ତମ ଆମ ଘର କ'ଣ?
ତ 20-25 କିଲୋମିଟର ବାଟ ହବ ଆମ।
ହଉ, ଛାଡ଼ ସେ କଥା ଯେ ଆପଣ ଦି ଜଣ ଏବେ କରୁଛନ୍ତି କ'ଣ? ମାନେ ଜବ୍ କରୁଛନ୍ତି କି କ'ଣ କରିବେ ବୋଲି ଭାବିଛନ୍ତି?
ମୁଁ କହିଲି ମ୍ୟାମ୍, ଆଗରୁ ମୁଁ ଆପୋଲୋ ହସ୍ପିଟାଲରେ ଜବ୍ କରୁଥିଲି।
K1 ଅଫିସରେ ଥିଲି। ତାପରେ ସେଠୁ କିଛିଟା ଦରମା ପତ୍ର ଏପଟ ସେପଟ ହେଲା ହେଲି। ତାପରେ ସେଠୁ କାମ ଛାଡ଼ିଲି। ଆମର ମହର୍ଷି ଛକ ଭୁବନେଶ୍ୱର, ସେଠି ଗୋଟେ ଏକେଦାସ ବିଲ୍ଡିଂ କାମ ଚାଲିଥାଏ, ସେଠି ସେଣ୍ଟ୍ରାଲ ଏସି ହେଲ୍ପର କାମ କଲି। ସେଠୁ ବି ସେ ସାଇଡ଼୍ କାମ ସରିଗଲା, କଲିକତା ଗଲା। ମୋ ବୋଉ ଆଉ କଲିକତା ଛାଡ଼ିଲାନି, କହିଲା ତୋର କଲିକତା ଯିବା ଦରକାର ନାହିଁ, ତୁ ଏଇଠି ବ। ସେବେଠୁ ବସିଛି ବସିଛି, ହେଇଗଲାଣି ବର୍ଷେ କାମ ଛାଡ଼ିବା।
ଆଉ ଚଳେଇବେ କେମିତି ବାହା ହେଇ ସାରିଲା ପରେ?
ଏବେ ଗୋଟେ ବୋଉ ଭଲ ଜବ୍ଟେ ଦେଖିଛି। ମୁଁ ମ୍ୟାମ୍ ପାଠ ପଢ଼ିଛି, 15 ବର୍ଷ ବୟସରୁ ବି ଖଟିଛି। ଘରର ପରିସ୍ଥିତି, ଘରର ପ୍ରୋବ୍ଲେମକୁ ନେଇକି 15 ବର୍ଷ ବୟସରୁ ବି ଖଟିଛି ବାହାରେ। ଯେଉଁ ବୟସରେ ପିଲାମାନେ ପାଠ ପଢ଼ନ୍ତି, ନିଜ ଖୁସିଟାକୁ ଦେଖନ୍ତି, ମୁଁ ସେ ବୟସରେ 70 କିଲୋ 80 କିଲୋ ଲୁହା ପାଇପ୍ କାନ୍ଧେଇ କାନ୍ଧେଇ ଖରାରେ ତରାରେ ମାନେ 10 ତାଲା 15 ତାଲା ଉପରୁ ସେମିତି ଚଢ଼ିକି ଯାଉଥିବି। ବହୁତ କଷ୍ଟ ପାଇଛି। ଆଉ ଭଗବାନ କରନ୍ତୁ ମୋତେ ଯେଉଁ କଷ୍ଟଟା ମିଳିଛି ବାବା ଡେଥ୍ କରିକି, ସେ କଷ୍ଟଟା ଭଗବାନ ଆଉ କାହାକୁ ନ ଦିଅନ୍ତୁ, ବାସ୍ ସେତିକି ହିଁ।
ଡେଥ୍ ପରେ କ'ଣ ହେଲା ଏମିତି ଯେ ଆପଣଙ୍କୁ ଏତେ
ବାବାଙ୍କ ଡେଥ୍ ପରେ ସବୁକିଛି ଚେଞ୍ଜ ହିଁ ହେଇଗଲା। ଆଗରୁ ମ୍ୟାମ୍ ବାବା ଥିଲାବେଳେ ମୁଁ ଯେତିକି ଶୁଣିଛି, ମାନେ ଆମର ଚଳିବାକୁ କୁଆଡ଼େ ଅସୁବିଧା ନଥାଏ। ମୋ ବାବା ଘର କରିଦେଇଛନ୍ତି, ସବୁ କରିଦେଇଛନ୍ତି, ମାନେ ଆମର କିଛି ବି ଅସୁବିଧା ହେଉନଥାଏ। ବାବା ମଲା ପରେ ପରେ ସବୁକିଛି ଚେଞ୍ଜ ହେଇଗଲା। ଏମିତିକି ମାନେ ଭୁବନେଶ୍ୱରରେ ଯେତେବେଳେ ଭଡ଼ା ନେଇକି ରହୁଥିଲୁ, 5 ଟଙ୍କିଆ ବିସ୍କୁଟଟେ ବି ଖାଇବା ପାଇଁ ମୋ ବୋଉ ପାଖରେ ସେତେବେଳେ 5 ଟଙ୍କା ନଥାଏ। ଇଏ ମୋ ଘର ଚଳେଇଛି।
କେମିତି?
ଇଏ ଆଗରୁ ଜବ୍ କରୁଥିଲା ହଷ୍ଟେଲରେ।
ଇଏ ଆପଣଙ୍କ ଘର ଚଳେଇଛନ୍ତି?
ହୁଁ, 6 ମାସ ଚଳେଇଛି।
କେମିତି, ମାନେ ମୋତେ ଟିକେ ଏକ୍ସପ୍ଲେନ୍ କରିବେ ପ୍ଲିଜ୍?
ଇଏ ହଷ୍ଟେଲରେ ଜବ୍ କରୁଥାଏ, ତାର ସେତେବେଳକୁ ମାସକୁ ଦରମା ଦିଅନ୍ତି 5000 ଟଙ୍କା ମାସକୁ।
ହଷ୍ଟେଲରେ ସେ କ'ଣ କରନ୍ତି?
ସିଏ ଆକ୍ଚୁଆଲି ପିଲାଙ୍କୁ ପାଠ ଫାଠ ଦେଖାଏ, ତାପରେ ରୋଷେଇବାସ ବି କରିଦିଏ।
ଆପଣ କୁହନ୍ତୁ।
ମୁଁ +2 ପରେ ITI କଲି। ITI ମାନେ ସମସ୍ତେ କହୁଛନ୍ତି କି ତାଙ୍କର ତ ଏତେ ଏଜ୍ କମ୍, ଆଉ ସେ କେମିତି ଗୋଟେ ମାନେ ଲେକ୍ଚର ହେଇପାରିଲେ। ମୁଁ ସେଇ କଥା ଆଜି ପୁରା ଡାଉଟ୍ ପୁରା କ୍ଲିଅର୍ କରିଦେଉଛି। ଆଉ ମୁଁ +2 ପରେ ITI କଲି। ITI ପରେ ସେଇଠି ମାନେ କମ୍ପ୍ୟୁଟର ସାଇନ୍ସରେ ଶିଖୁଥିଲି। ତାପରେ ସେଇଠୁ ଏମିତି ମୁଁ ସେଠି ରହୁନଥିଲି ବି, ସେ ହଷ୍ଟେଲରେ ରହୁନଥିଲି ବି, ମୁଁ ଘରେ ରହିକି ଡେଲି ସାଇକେଲରେ ଯିବା ଆସିବା କରେ। ମାନେ 8 କିଲୋମିଟର ମୁଁ ସାଇକେଲିଂ କରିକି ଯାଏ, ସାଇକେଲିଂ କରିକି ଯାଏ। ତାପରେ ସେଇଠୁ ଯେତେବେଳେ ସାର୍ ମାନେ ଜଣଙ୍କୁ ମାନେ ଗୋଟେ ଦିଦିଟାକୁ ରଖିବାକୁ ବାହାରିଲେ, ମାନେ ଏମିତି ଷ୍ଟାଫ୍ କରି ରଖିବାକୁ ବାହାରିଲେ, ସେତେବେଳେ ମାନେ ଗୋଟେ ଝିଅଟେ ଦରକାର ହେଲେ, ମାନେ ଯାହା ବି ହେଲେ ହଷ୍ଟେଲରେ ଲେଡ଼ିସ୍ ନଥିଲେ। ତାପରେ ମୁଁ ସେଇଠୁ ମୋତେ ଫୋନ୍ କଲେ, କହିଲେ ଗୀତା ଆଉ ତମେ ଆସିବ ହଷ୍ଟେଲରେ ରହିବ କିଛି ଦିନ ପାଇଁ? ମୁଁ କହିଲି ହଉ। ମୁଁ ଆଜ୍ଞା କହିକି ସେଇଠୁ ଗଲି। ତାପରେ ସେଇଠୁ ମୁଁ 8 ଦିନ ରହିଲି। ତାପରେ ସେଇଠୁ ସାର୍ କହିଲେ ଗୀତା ତମେ 8 ଦିନ ତ ରହିଲ ରହିଲ, ଆଉ ଆମ କଥା ମାନିକି ତ ରହିଲ, ଆମକୁ ବହୁତ ବଡ଼ ଉପକାର କଲ, ଆଉ ତମେ ଏଇ ହଷ୍ଟେଲରେ ରହିକି ପାଠପଢ଼ା ତମେ କର, ଆଉ ଡେଲି ସାଇକେଲରେ ଯାଅ ଯିବା ଆସିବା କରନି, ତମେ ଏଇଠି ରହିକି ପାଠପଢ଼ା କର। ତାପରେ ପାଠ ପଢ଼ିଲି, ଭଲ ରେଜଲ୍ଟ ବି ଆସିଲା। ସାରିକି ଗୋଟେ ବର୍ଷ ପାଇଁ ମୁଁ କରିଥିଲି। ଯେଉଁମାନେ ଫିଟର୍ ଆଉ ଇଲେକ୍ଟ୍ରିସିଆନ୍ ପିଲା ସେମାନେ 2 ଇୟର୍ସ କରନ୍ତି, ଆଉ ଯେଉଁମାନେ କୋପା ପିଲା ସେଗୁଡ଼ା 1 ଇୟର୍ କରନ୍ତି। ମୁଁ ତାପରେ ସାରିକି ସେଇଠୁ ମୁଁ କହିଲି ସାର୍ ସରିଗଲା ପରୀକ୍ଷା ଆଉ ଏକ୍ଜାମ୍ ବି ଆସିଲା, ମୁଁ ଘରକୁ ଯିବି। ସାର୍ କହିଲେ ଘରକୁ କାହିଁକି ଯିବ, ଆଉ ଏଇଠି ରହିଯାଅ, ଏମିତି ପିଲାଙ୍କୁ ତମେ ତ କମ୍ପ୍ୟୁଟର ଶିଖିଛ, ଆଉ ଆମର କମ୍ପ୍ୟୁଟରରେ ବି ମାନେ କେହି ଷ୍ଟାଫ୍ ନାହାନ୍ତି, ଆଉ ତୁମକୁ ଆମେ ରଖିବୁ, ଯେହେତୁ ତୁମ ବାବା ନାହାନ୍ତି, ଘରେ ଭାଇ ଏକୁଟିଆ ଚଳାଉଛନ୍ତି, ତୁମ ନିଜ ଖର୍ଚ୍ଚ ତ ଉଠିଯିବ।
ବାବା ନାହାନ୍ତି?
ନାଇଁ, ମୋ ବାବା ନାହାନ୍ତି। ମୋ ବାବା ଆସିକି ଡେଥ୍ ହେଲାଣି 9 ଇୟର୍ କି 10 ଇୟର୍ ହେବ। ଆଉ କହିଲେ ତୁମର ତ ବାବା ଫାବା ନାହାନ୍ତି, ଭାଇ ଏକୁଟିଆ ଘର ଚଳାଉଛନ୍ତି, ଭାଇ ଏକୁଟିଆ ଘର ଚଳାନ୍ତୁ, ଆଉ ତୁମର ନିଜ ଖର୍ଚ୍ଚ ତ ହେଇଯିବ, ଆଉ ତୁମେ ଏଇ କମ୍ପ୍ୟୁଟର ଇଏରେ ଷ୍ଟାଫ୍ ହେଇକି ରୁହ, କୋପା ଇଏରେ। ସେଇଠୁ ଷ୍ଟାଫ୍ ହେଇକି ରହିଲି ରହିଲି ରହିଲି। ତାପରେ ସେଇଠୁ ସାର୍ ଦରମା ଦେଲେ। ତାପରେ ସେଇଠୁ ଏମିତି ଆଉ ଆଙ୍କର ଅସୁବିଧା ସୁବିଧା ହେଲେ ମୁଁ
ସେଇ କେତେ ଟଙ୍କା ଦରମା ପାଉଥିଲେ ଆପଣ?
5000।
5000। ଘରକୁ କେତେ ଦଉଥିଲେ, ତାଙ୍କୁ କେତେ ଦଉଥିଲେ, ନିଜେ କେମିତି ରଖୁଥିଲେ? ମାନି ନିଅନ୍ତୁ ତାଙ୍କର ଗୋଟେ କ'ଣ ଅସୁବିଧା ପଡ଼ିଲା, କିଛି ବି କହିପାରିବେ, ସତ କୁହନ୍ତୁ।
ଯାହାଟା ଘଟିଛି ତୁ ସେଇଟା ହିଁ କହିବୁ।
କ'ଣ କହିବି?
ଯାହା ବି ଘଟିଛି, ଯାହା ବି ମାନେ କହିବା ପାଇଁ ଚାହୁଁଛନ୍ତି, ପ୍ଲିଜ୍ କୁହନ୍ତୁ।
କହିବି ସତଟା ହିଁ କହିବି ନା?
ହଁ, କୁହନ୍ତୁ ନା, ମୁଁ ତ ସେଇଟା ଶୁଣିବାକୁ ଚାହେଁ।
ନିଜ ଖର୍ଚ୍ଚ ମୁଁ କେବେ ରଖିନି କି କେବେ ମୁଁ ମାନେ ନିଜ ଘରକୁ ବି କେବେ ମୁଁ ଟଙ୍କାଟେ ଦେଇନି।
ଆଉ
ନା, ସବୁବେଳେ ମାନେ ଆକାଉଣ୍ଟରେ ଥିବ। ତାଙ୍କର ଯେତେବେଳେ ସୁବିଧା ଅସୁବିଧା ହେବ, ମୁଁ ଜାଣିଛି ତାଙ୍କର ସୁବିଧା ଅସୁବିଧା କ'ଣ ହେବ, ସେଥିଲାଗି ଇଏ ମନା କରୁଥିଲେ ବି ଦେବି। ବୋଉ ବି, ବୋଉଙ୍କୁ ବି ଫୋନ୍ କରି ବୋଉକୁ ପଚାରି, ବୋଉ କ'ଣ ସୁବିଧା ଅସୁବିଧା ଅଛି। ବୋଉଙ୍କର ଯଦି ସେତିକି ଦରକାର ଥିବ, ବୋଉ ତାହେଲେ କହିବେ ନାହିଁ କି ମୋ ପାଖେ ପଇସା ନାହିଁ ଏତିକି।
ବୋଉ ମାନେ ତାଙ୍କ ମା।
ହଁ।
ଓକେ।
କି ଦରକାର ଅଛି ତୁ ଦେ, ମୁଁ ଦିଏ। ନହେଲେ ଇଏ ଆଙ୍କର ଯେତେବେଳେ ସୁବିଧା ଅସୁବିଧା କହିବେ, କିନ୍ତୁ ମୋତେ ମାଗିବେନି। ମୁଁ ଯଦି ପଇସା ଦେଲି, ମୋତେ ଖାଲି ରାଗିବେ। ମୋତେ କହିବେ, ତୁ କାହିଁ ପଇସା ଦେଉଛୁ, ତୁ ତୋ ଘର ଲୋକଙ୍କୁ ପଇସା ଦେଉନୁ, ତୁ ନିଜ ପାଇଁ କିଛି କରୁନୁ, ଖାଲି ମୋତେ ପଇସା ଦେଉଛୁ, ଏମିତି ଖାଲି କହିବେ। କହିଲା ପରେ ସେଇ କଥା ସେ କହୁଛନ୍ତି କି ମୋ ଘର ସେ ଚଳାଉଛନ୍ତି।
ବାପରେ, ମାନେ କେତେ ଦିନ ଏମିତି ଆପଣଙ୍କର ଖର୍ଚ୍ଚ ମେଣ୍ଟେଇଛନ୍ତି ସେ?
ତଥାପି ମୁଁ ଯେତେବେଳେ ବସି ପଇଲି ବେକାର ହେଇକି, ସେତେବେଳେ ଏଇ ମଝିରେ ଏଇ ବର୍ଷେ ଦେଢ଼ ବର୍ଷ ତ କାମ ଛାଡ଼ି ଦେଇଛି। ମୁଁ ମଝିରେ ଯେତେବେଳେ ବେକାର ହେଇକି ବସି ପଡ଼ିଥିଲି, ମୋତେ ସେ 6 ମାସ 7 ମାସ ଖଣ୍ଡେ
ଘର ଖର୍ଚ୍ଚ ଚଳେଇଛନ୍ତି?
ହଁ, ଘର ଯାହା ବି ଅସୁବିଧା ହୁଏ ଦିଏ। ମନା କରିଥିବି, ମୁଁ କହିବି ନା ତୋ ଘରକୁ ଦେଖ, ତୋ ଘର ମୋ ଘର ତ ଯାହା ଯେମିତି ଟିକେ ହେଇଯାଉଛି, ମାନେ ତୋ ଘରକୁ ଟିକେ ଅନା। ମାନେ ଗୋଟେ ମାଆଟା ମାନେ ନିଜ ଭାଇ, ତୋର ଭାଇ ରୋଜଗାର କରୁଛି, ହେଲେ ଭାଇ ମାଆର ଯିଏ ଦେହ ଖରାପ ଭାଇ କହିବନି। ଭାଇ ଅବଶ୍ୟ କହିବ କି ଝିଅ ମେଡ଼ିକାଲ ନେଇକି ଯାଏ ସେ, କିନ୍ତୁ ସିଏ ନିଜେ ନେଇକି ଯିବନି। କ'ଣ ପାଇଁ କ'ଣ ନାହିଁ ସେଇଟା ଆଜି ପର୍ଯ୍ୟନ୍ତ ଆମେ ତାର ଇଏଟା ଖୋଜିକି ପାଉନୁ।
ନାଇଁ, ସିଏ ଯେହେତୁ ଏକୁଟିଆ ପିଲା, ଯାହା ବି ହେଲେ ସେ କାମକୁ ଯିବ, ତାପରେ ସବୁଆଡ଼େ ଦେଖିଲା ବେଳକୁ ଯାହା ବି ହେଲେ ସେ ତାକୁ ଟେନସନ୍ ଟିକେ ଲାଗିବ ନା।
ଆଚ୍ଛା, ଆପଣଙ୍କ ବାବାଙ୍କ ଡେଥ୍ ବେଳେ ଗୀତା ଆପଣଙ୍କ ଲାଇଫରେ ଥିଲେ?
ସେଥିଲାଗି।
ହୁଁ।
ଥିଲେ।
ବାବାଙ୍କ ଡେଥ୍ ବେଳେ?
ଆଜ୍ଞା।
ମାନେ ମୋ ବାବାଙ୍କ ଡେଥ୍ ବେଳେ ତ ନା, ସିଏ ନଥିଲା, ମୁଁ ଛୋଟଟେ ହେଇଥିଲି।
ଆପଣ ଛୋଟଟେ ଥିଲେ।
ଛୋଟଟେ। ତାଙ୍କ ବାବାଙ୍କ ଡେଥ୍ ବେଳେ ନା ନଥିଲି ବୋଧେ। ତୋ ବାବାଙ୍କ ଡେଥ୍ ବେଳେ ତ ତା ବାବାଙ୍କର ବର୍ଷେ ହେଇଯାଇଥିବ ଡେଥ୍, ତାପରେ ତ ନବମ କ୍ଲାସରେ ତାର ମୋର ଦେଖା ହେଇଥିଲା ଆଉ।
ମୋ ବାବାଙ୍କ ଡେଥ୍ ହେଇଛି ଅଷ୍ଟମ କ୍ଲାସ୍ରେ, ମୋର ଅଷ୍ଟମ କ୍ଲାସ୍ ହେଉଥିଲା ବାବା।
ହୁଁ, ତାର ଅଷ୍ଟମ କ୍ଲାସ୍ ହେଇଥିଲା, ତା ବାବାଙ୍କର ଡେଥ୍ ହେଇଛି ଆଉ।
ମାନେ ଦୁଇ ଜଣ ବାପାଙ୍କୁ ହରେଇ ଦେଇଛନ୍ତି ନାଇଁ କି?
ମୁଁ ଆମ ଘରେ କେହି ବି ନାହାନ୍ତି, ମାନେ ଗୋଟେ ମୁରବୀ ଜଣେ ଯେଉଁ ଲୋକ ଥାଆନ୍ତି, ଆମ ଘରେ କେହି ବି ନାହାନ୍ତି। ମାନେ ମୁଁ ତାର ମୋ ବାବା ତ ମଲେ ଅଷ୍ଟମ କ୍ଲାସ୍ରେ ମୁଁ ପଢ଼ୁଥିଲି। ଯେତେବେଳେ ଟେନ୍ଥ କ୍ଲାସ୍ରେ ପଢ଼ୁଥିଲି, ଟେନ୍ଥ କ୍ଲାସ୍ ପଢ଼ୁଥିଲି, ସେତେବେଳେ ଦାଦା ବି ଚାଲିଗଲେ।
ହୁଁ, ମୁଁ ଆମେ ସେତେବେଳକୁ
ସେମିତି ଆମ ଘରେ କେହି ବି ମୁରବୀ ନାହାନ୍ତି। ମୁରବୀ କହିବାକୁ ଗଲେ ମୋ ଭାଇ।
ମା ଆଉ ଭାଇ।
ଖୁଡ଼ି ଅଛନ୍ତି, ସେ ତାଙ୍କର ଅଲଗା ଅଛନ୍ତି ଆଉ।
ମା ଅଛନ୍ତି ନା?
ହଁ, ବୋଉ ଅଛନ୍ତି।
ଓକେ। ଆଚ୍ଛା, ଏତେ ସବୁ ଜିନିଷ ଭିତରେ ଯେତେବେଳେ ଅନ୍ୟମାନେ ଆମକୁ କିଛି କୁହନ୍ତି ତ ଆମକୁ ବହୁତ ବାଧେ, କାହିଁକିନା ଆମ ପରିସ୍ଥିତି ସେମାନେ ଦେଖିନାହାନ୍ତି। ଆପଣ କେବେ କହିବାକୁ ଚେଷ୍ଟା କରିନାହାନ୍ତି ଏଇଟା ଯେ ମାନେ କ୍ୟାମେରା ପଛର ପରିସ୍ଥିତି କିଛି ଅଲଗା ହେଇଥାଏ?
ମ୍ୟାମ୍ ଦେଖନ୍ତୁ, ଯେଉଁଠି ଆମର ଆବଶ୍ୟକ ନାହିଁ ସେଠିକି ଆମେ କ'ଣ ପାଇଁ ବି ଯିବା? ସେମିତି ମୁଁ ମୋ ଭିତର ଦୁଃଖଟାକୁ ମୁଁ କାହା ଆଗରେ ଖୋଲିକି କହିବା ପାଇଁ ଚାହେଁନି। ମୁଁ ଜାଣିଛି ମୋ ଦୁଃଖଟାକୁ କେହି ବୁଝିପାରିବେନି ମୋ।
ଆଚ୍ଛା, ଲୋକ ଯେତେବେଳେ ରୋଷ୍ଟ କରନ୍ତି କିମ୍ବା ନେଗେଟିଭ୍ କିଛି କୁହନ୍ତି, ଆମେ ନିଜ ଭିତରେ ଭୁଲ ଦେଖନ୍ତି ଯେ ମୋର ବୋଧେ କିଛି ଭୁଲ ରହିଯାଇଛି। ତ ଆପଣ ଦୁଇ ଜଣଙ୍କ ଭିତରେ କେବେ ଡିସ୍କସନ୍ ହେଇଛି ଯେ ଆମେ ଭିଡ଼ିଓ ବନେଇବାନି, ଆମକୁ ବୋଧେ ଦେଖିକି ଏତେ ଖରାପ କମେଣ୍ଟସ୍ ଆସୁଛି?
ମୁଁ ତ ମ୍ୟାମ୍ ବହୁତ ଥର କହିଛି।
ହଁ।
ମୁଁ ଯେତେବେଳେ ଫାଷ୍ଟ ଭିଡ଼ିଓଟା ଭାଇରାଲ୍ ଯାଇଥିଲା ଇନଷ୍ଟାରେ, ମୁଁ ସେବେଠାରୁ କହିଥିଲି ନାଇଁ ଭିଡ଼ିଓ ବନ୍ଦ କରିଦେବା, ସମସ୍ତେ ଦେଖିଦେବେ, ଭିଡ଼ିଓ ବନ୍ଦ କରିଦେବା, ପୁଣି ଅସୁବିଧା ହେବ, ତୋ ଭାଇକି କିଏ କ'ଣ କହିବ, ତୋ ଭାଇ ହିଟ୍ ମାଇଣ୍ଡ ଲୋକ, ସିଏ ଭାଇ କୁଆଡ଼ୁ କ'ଣ ଇଏ କରିବ ଭିଡ଼ିଓ।
ହୁଁ। ଆଚ୍ଛା, ଆପଣ ଦୁଇ ଜଣଙ୍କ ଫିଗରକୁ ଉପରେ ନେଇକି ବି ବହୁତ କିଛି ହୁଏ। ଆପଣଙ୍କୁ କୁହନ୍ତି ଜିମ୍ ଯା, ବହୁତ କିଛି କଥା କୁହନ୍ତି, ତାଙ୍କୁ ବି ବହୁତ କଥା କୁହନ୍ତି। ଆପଣଙ୍କୁ ବାଧେ ଯେତେବେଳେ ତାଙ୍କୁ ଏତେ ସବୁ କଥା କୁହାଯାଏ?
ହଁ, ମୋତେ ରାଗ ଲାଗେ, କିନ୍ତୁ କେବେ କିଛି କହିନି। ତା ମାନେ ଯେଉଁମାନେ ରୋଷ୍ଟ କରିଥିଲେ ତାଙ୍କ ପାଇଁ ବି ଭିଡ଼ିଓ ବନେଇଥିଲି। ମାନେ ଏମିତି ଗୋଟେ ମାନେ କାହା ସିଏ ଯେମିତି ଭାଷା କହିକି କହିଛନ୍ତି କି ହେଲ୍ଥକୁ ନେଇ କହିଛନ୍ତି, ସେମିତି କିଛି ନାହିଁ, ବାସ୍ ଏମିତି ଗୋଟେ ନର୍ମାଲ୍। ମାନେ ମୋତେ ବି ଇଚ୍ଛା ହେଉଥିଲା କି କିଛି କହିବାକୁ, ମୁଁ କହିଲି ନା, ପୁଣି କହିଲେ ସିଏ ତାପରେ ପୁଣି ସେ କଥାଟାକୁ ନେଇକି ଆହୁରି ଇଏ କରିବେ, କ'ଣ ଦରକାର।
ତ ଆପଣଙ୍କୁ କ'ଣ ଲାଗେ, ଭାଇଙ୍କ ହେଲ୍ଥ ଠିକ୍ ଅଛି ନା?
ସିଏ ତ ଓଲଟା କୁହନ୍ତି କି ମୁଁ ଆହୁରି ଝଡ଼ିବି। ମୁଁ କହିଲି ନା, ତମେ ଯେମିତି ଖାଉଛ ପିଉଛ ସେମିତି ରୁହ। ମୁଁ ତାଙ୍କୁ ବି ପଚାର, ମାନେ ମୁଁ ତାଙ୍କୁ ଆଗରୁ ବି କହିଛି, ଏବେକୁ ସେ ଝଡ଼ି ଝଡ଼ିକି ମାନେ ଇଏ ହେଉଛନ୍ତି।
ହୁଁ।
ହଁ, ମୁଁ ନହେଲେ ତାଙ୍କୁ କୁହେ ତମେ ଜମା ଝଡ଼ନି।
ଆଚ୍ଛା, ତା ଦି ଜଣଙ୍କୁ ଭାଇ ଭଉଣୀ ବୋଲି କିଏ କହିଛନ୍ତି ମାର୍କେଟରେ ଗଲାବେଳେ କି କେତେବେଳେ ବି?
ମାର୍କେଟର ମ୍ୟାମ୍, କମେଣ୍ଟରେ କହିଛନ୍ତି, ମାର୍କେଟରେ ତ କେବେ କେହି କହିନାହାନ୍ତି, କିନ୍ତୁ ପ୍ରାୟ ପିଲା କମେଣ୍ଟରେ କହିଛନ୍ତି, ମେସେଜରେ ଆସିକି କହିଛନ୍ତି କି ଭାଇ ଆଉ ଭାଉଜଙ୍କର ତମ ଫେସ୍ ତ ମିଶି ଯାଉଛି, ସେ ବୋଧେ ଭାଉଜ ନୁହନ୍ତି, ତମ ଭଉଣୀ।
କମେଣ୍ଟସରେ କହିଛନ୍ତି।
ମୁଁ ସେଇଦିନଠାରୁ ଭାବେ, ମୁଁ ଥରେ ଯେତେବେଳେ ଘରକୁ ଆସିଥିଲୁ ଏଇ ଜଗନ୍ନାଥ ଦର୍ଶନ କରିବା ପାଇଁ, ମୁଁ କହିଲି ତୁ ମିରର ଆଗରେ ଠିଆ ହେଲୁ, ଠିଆ ହେଲା, ମୁଁ ଠିଆ ହେଲି। ମୁଁ କହିଲି କେଉଁଠି ତୋ ମୋ ଫେସ୍ ମିଶୁଛି ଟିକେ କହିଲୁ। ମୁଁ ଦେଖିଲି, ବୋଉକୁ ବି ପଚାରିଲି, ବୋଉ ଦେଖିଲି ତା ମୋ ଫେସ୍ ମିଶୁଛି? ବୋଉ କହିଲା ହଁ ଟିକେ ଟିକେ। ମୁଁ କହିଲି ସେଇ ଯୋଗୁରୁ କହୁଛନ୍ତି ଆଉ।